ପ୍ରକଳ୍ପ ଗୋଟିଏ ହେଲେ ଶିଳାନ୍ୟାସ ଦୁଇଥର। 2019ରେ ଜଣେ ବିଧାୟକ ଶିଳାନ୍ୟାସ କରିଥିବା ବେଳେ ଏବେ ଆଉ ଜଣେ ବିଧାୟକ ପୁଣି ଥରେ। କଟକ ଟାଙ୍ଗୀସ୍ଥିତ Tangi Kapilash road railway overbridge ନିର୍ମାଣ ପାଇଁ 2019 ମାର୍ଚ୍ଚ 5 ତାରିଖରେ ଶିଳାନ୍ୟାସ କରିଥିଲେ ତତ୍କାଳୀନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା। ବ୍ରିଜ୍ କାର୍ଯ୍ୟ ଆରମ୍ଭ ହୋଇ ରେଳଧାରଣା ଦୁଇ ପାର୍ଶ୍ୱରେ ପିଲାର ଉଠିଯିବା ପରେ ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ କାମ ବନ୍ଦ ହୋଇ ରହିଥିଲା। ଏବେ ପୁଣି ଥରେ ସାଲେପୁର ବର୍ତ୍ତମାନ ବିଧାୟକ ପ୍ରଶାନ୍ତ ବେହେରା ଦୁଇ ମନ୍ତ୍ରୀ ପ୍ରଦୀପ ଅମାତ ଏବଂ ପ୍ରଫୁଲ୍ଲ ମଲ୍ଲିକଙ୍କୁ ସାଙ୍ଗରେ ନେଇ ସମାନ ପ୍ରକଳ୍ପକୁ କପିଳାସ ରୋଡ ନିର୍ଗୁଣ୍ଡି ଲେଖି ଅନ୍ୟ ଏକ ଫଳକର ଶିଳାନ୍ୟାସ କରିଛନ୍ତି। ଏନେଇ ବିଧାୟକଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ମନ୍ତ୍ରୀ କହିଛନ୍ତି, ଯାହା ବି ହେଉଛି ବିକାଶ ପାଇଁ। ତେବେ ବିଜେପି ଏଥିରେ ଅସନ୍ତୋଷ ପ୍ରକାଶ କରିଛି।
କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି ଏବଂ ଆମର ଯିଏ ଅଞ୍ଚଳର ନେତୃତ୍ୱ, ଯିଏ ସ୍ଥାନୀୟ ବିଧାୟକ, ସେ କାର୍ଯ୍ୟକ୍ରମକୁ ଆରମ୍ଭ କରିସାରିଛନ୍ତି। ତେଣୁ କୌଣସି ଅସୁବିଧା ହେବ ନାହିଁ, ଯେହେତୁ ଆଜି ଏ ଅଞ୍ଚଳର ବିକାଶ ପାଇଁ।
ଏ ଯେଉଁ ବିଧାୟକ ଆଜି ବଡ଼ ବଡ଼ ଭାଷଣ ଦେଉଛନ୍ତି, ତାଙ୍କୁ ଟିକେ ପଚାରିବେ। 3 ବର୍ଷ ହେଲା ହେଇଥିଲା ଆମର ପ୍ରକଳ୍ପଟି ଆରମ୍ଭ ହେଇଥିଲା, ତ 3 ବର୍ଷ ଭିତରେ ସେ ଜମି ଅଧିଗ୍ରହଣ କରିବାରେ କୌଣସି ସହଯୋଗ କରିପାରିଲେ ନାହିଁ ଏବଂ ତା ପ୍ରୋସେସ୍ରେ ଅଲରେଡ଼ି ପ୍ରୋସେସ୍ରେ ହେଲା ପରେ ସିଏ ବର୍ତ୍ତମାନ ଆସି ଶୁଭ ଦେଉଛନ୍ତି ମନ୍ତ୍ରୀମାନଙ୍କୁ ଆଣିକିରି। ମନ୍ତ୍ରୀମାନଙ୍କୁ ଆଣିବାରେ କିଛି ଆମର ଅସୁବିଧା ନାହିଁ। ସେ ବାରମ୍ବାର ଗୋଟିଏ ପ୍ରକଳ୍ପ ଦୁଇଥର ଯିଏ ଶୁଭ ଦେବ, ଆମର କ'ଣ କହିବାର ଅଛି? ଲୋକ ତାର ଜବାବ ଦେବେ।